14 ଜଣ ଶିଶୁଙ୍କର ହ୍ୱେୟାର ଆବାଉଟ୍ସ କିଛି ନାହିଁ। ବର୍ତ୍ତମାନ ଆପଣ ଅନୁଧ୍ୟାନ କଲେ, କ'ଣ କଥା ହେଲେ, କିଛି ରେକର୍ଡସ୍ ଦେଖେଇଲେ ସେମାନେ?
ଦେଖନ୍ତୁ, ଆମେ ବି ଆପଣମାନଙ୍କର ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ ଯେ 14ଟା ଶିଶୁ କୁଆଡ଼େ ନିଖୋଜ ହେଇଛନ୍ତି ବା ବିକ୍ରି ହେଇଛି। କିନ୍ତୁ ଆମେ ଯେତେବେଳେ ରେକର୍ଡ ଦେଖୁଥିଲୁ, କେତେଜଣ ମାନସିକ ରୋଗଗ୍ରସ୍ତ ଯେଉଁ ମହିଳାମାନେ ଆସିଥିଲେ ବା ଅସହାୟ ମହିଳାମାନେ ଆସିଥିଲେ, ସେମାନଙ୍କର ଛୁଆମାନଙ୍କୁ ଯେଉଁ କେତେଟା ଅର୍ଗାନାଇଜେସନ ନେଇକି ଆସିଥିଲେ ସେମାନଙ୍କୁ ଦିଆଯାଇଛି। ରେକର୍ଡ ବି ଅଛି। ଆମେ ତାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ରେକର୍ଡ ବି ମାଗିଛୁ। ସେଇ ଇନଷ୍ଟିଟ୍ୟୁଟ୍ ଗୁଡ଼ିକୁ ଆମେ ନିଶ୍ଚୟ ସେମାନଙ୍କଠୁ ବି ଆମେ ନୋଟିସ୍ ମଗେଇବୁ। ତା ଛଡ଼ା ଆଉ କେତେଟା ଅଛନ୍ତି ଯେଉଁମାନଙ୍କୁ କି ତାଙ୍କର ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆମେ ଯେଉଁ ଖବର ବାହାରିଥିଲା, ଆକ୍ଚୁଆଲି ତାର ସତ୍ୟ ସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ, କିନ୍ତୁ ତାର ବର୍ତ୍ତମାନ ଆମେ ଦେଖିଲୁ ଯେ ସବୁ କିଛି ଠିକ୍ ଅଛି। କିଛି ମାନେ ଆମେ ଆମ ପାଖରେ ଯେତିକି ବର୍ତ୍ତମାନ ରିପୋର୍ଟ ଅଛି, ଯେଉଁ ମହିଳା ଆସିଛନ୍ତି, ଡେଲିଭରି କରିଛନ୍ତି, ତାଙ୍କର ବାପା, ତାଙ୍କ ନିଜର ବାପା ମା ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ କେତେଟା ଯେଉଁ ଏନଜିଓକୁ ଦିଆଯାଇଛି, ସେଗୁଡ଼ାକ ମଧ୍ୟ ଆମେ ତାର ନିଶ୍ଚୟ ଖବର ନେବୁ। ସେମାନଙ୍କୁ ବି ଆମେ ନୋଟିସ୍ କରିବୁ ଯେ ସେଇ ଛୁଆମାନଙ୍କୁ ସେମାନେ ନେଇଛନ୍ତି କୁଆଡ଼େ ଏବଂ ସିଡବ୍ଲ୍ୟୁସିରେ ତାହା ପ୍ରଡ୍ୟୁସ୍ ହେଇଛି ନା ନାହିଁ, ଏବଂ ସେଇ ଛୁଆମାନଙ୍କର ପ୍ରକୃତ ଖୋଜ ଖବର ଜାଣିବା ପାଇଁ, ଜାଣିଲା ପରେ ଆମେ ଆପଣମାନଙ୍କ ନିକଟରେ ଜଣେଇବୁ। ହଁ, କେତେଟା ଯେଉଁମାନେ ବଞ୍ଚିଛନ୍ତି ସେ ଭିତରେ ଆମେ ଦେଖୁଥିଲୁ 14ଟା ଛୁଆ ସେଥିରୁ ଅଛନ୍ତି। 14ଟା ଛୁଆ ମଧ୍ୟରୁ ନା ହଜି ନାହାନ୍ତି। ଆପଣଙ୍କୁ ଯେମିତି ମୁଁ କହୁଥିଲି, ତାଙ୍କର ପରିବାର ଲୋକ ଆସିଛନ୍ତି, ସେଇ ମା ମାନଙ୍କୁ ସେଥିରେ ଜଏନ୍ କରିଛନ୍ତି ଏବଂ ଧରିକି ଯାଇଛନ୍ତି, ନିଜେ ଲେଖିକି ନେଇଛନ୍ତି, ଆମର ଛୁଆକୁ ଆମେ ନେଇକି ଯାଉଛୁ। ଏବଂ ଆଉ କେତେଟା ଅର୍ଗାନାଇଜେସନ, ବସୁନ୍ଧରା ଭଳି ଅର୍ଗାନାଇଜେସନ, ସହାୟ ଭଳି ଅର୍ଗାନାଇଜେସନ, ଏମିତି କେତେଟା ଅର୍ଗାନାଇଜେସନ ସେମାନେ ଏଇ ସ୍ତ୍ରୀ ଲୋକମାନଙ୍କୁ ନେଇକିରି ଆସିଛନ୍ତି ଏବଂ ସେମାନଙ୍କର ଯେତେବେଳେ ବେବି ହେଇଛି, ଏଇ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ଏବଂ ସେମାନଙ୍କ ପାଖରେ ବର୍ତ୍ତମାନ ଛୁଆମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସିଡବ୍ଲ୍ୟୁସିରେ ସେମାନେ ପ୍ରଡ୍ୟୁସ୍ କରିଛନ୍ତି କି ନାହିଁ ବା ସେ ଛୁଆମାନଙ୍କର ବର୍ତ୍ତମାନ କୋଉ କଣ୍ଡିସନରେ ଅଛନ୍ତି, ତାର ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମର ଓସିପିସିଆର ତରଫରୁ ଗୋଟେ ଅଲରେଡି ଆମେ ଗୋଟେ ସୁଓମୋଟୋ କଗ୍ନିଜାନ୍ସରେ କେସ୍ ନେଇଛୁ ଏବଂ ଆକୁ ଆମେ ଏସସିବିକୁ ଦେଇଛୁ, ସୁପରିଟେଣ୍ଡେଣ୍ଟକୁ ଦେଇଛୁ। ଆର ଡିଟେଲ ସେମାନେ ଆମକୁ ଦେଲା ପରେ ଆମେ ଆପଣଙ୍କ ନିକଟରେ ତାର ସତ୍ୟାସତ୍ୟ ପ୍ରକାଶ କରିବୁ।
ମ୍ୟାଡ଼ାମ, ଆଇନ କଣ କହୁଛି, ନିୟମ କଣ କହୁଛି? ପ୍ରକୃତରେ ଛୁଆ ହେଲା ପରେ ସେମାନେ ନେଇପାରିବେ ନା ବିନା ସିଡବ୍ଲ୍ୟୁସି ରେ ନେଇପାରିବେ?
ଦେଖନ୍ତୁ, ଅର୍ଗାନାଇଜେସନ ଯଦି କୌଣସି ଏମିତି ଡେଷ୍ଟିଚ୍ୟୁଟ୍ କୌଣସି ମାନେ ନେଇକିରି ଆସୁଛି ପେସେଣ୍ଟକୁ ଏବଂ ସେମାନଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ, ସେଇ ଛୁଆମାନେ ହଉଛନ୍ତି, ତାହେଲେ ସିଡବ୍ଲ୍ୟୁସି ପାଖରେ ତାକୁ ପ୍ରଡ୍ୟୁସ୍ କରିବା କଥା। ପ୍ରକୃତରେ ସେମାନେ କରିଛନ୍ତି କି ନାହିଁ ତାର ବି ଆମେ ବିବରଣୀ ନେବୁ ଏବଂ ସେ ଛୁଆମାନେ ବର୍ତ୍ତମାନ ସେମାନେ କୋଉ କଣ୍ଡିସନରେ ଅଛନ୍ତି ତାର ବି ଆମେ ଯେତେବେଳେ ସତ୍ୟସତା ଜାଣିବୁ, ଆମେ ଆପଣଙ୍କ ନିକଟରେ ଜଣେଇବୁ।
ମେଡିକାଲ ତରଫରୁ ସିଡବ୍ଲ୍ୟୁସି କି ହ୍ୟାଣ୍ଡ ଓଭର କରିବା?
ଦେଖନ୍ତୁ, ନାଇଁ, ମେଡିକାଲ ତରଫରୁ, ପ୍ରକୃତରେ ମେଡିକାଲ ତରଫରୁ ତାର ବି ଗୋଟେ ଗାଇଡଲାଇନ ରହୁଛି ଯେ ସେମାନେ ପୋଲିସରେ ବି ଜଣେଇଛନ୍ତି। ମୁଁ ଯାହା ରେକର୍ଡ ଦେଖୁଥିଲି, ସେମାନେ ପୋଲିସକୁ ବି ଜଣେଇଛନ୍ତି ଯେ ଏମିତି ଆସିଛି ଆଉ ଆମେ ହ୍ୟାଣ୍ଡ ଓଭର କରିଛୁ। ଏବଂ ଯୋଉ ଅର୍ଗାନାଇଜେସନ, ଏନଜିଓ ସେଇଟାକୁ ନେଇଛନ୍ତି, ସେମାନେ ବି ସିଗ୍ନେଚର କରିକି ନେଇଛନ୍ତି ଯେ ଆମେ ବେବି ଆଉ ତାଙ୍କର ମାଆଙ୍କୁ ଆମେ ନେଇଛୁ। କିନ୍ତୁ ବର୍ତ୍ତମାନର ମାନେ ପ୍ରଶ୍ନ ହଉଛି, ଯୋଉ ଅର୍ଗାନାଇଜେସନ ମାନେ ନେଇଛନ୍ତି ସେମାନେ ସିଡବ୍ଲ୍ୟୁସି ପାଖରେ ତାର ବେବିକୁ ପ୍ରଡ୍ୟୁସ କରିଛନ୍ତି କି ନାହିଁ, ସେଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଅଛି। ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବାକୁ ଚାହୁଁଛୁ। ସେୟା ପାଇଁ ଆମ ତରଫରୁ ଆମେ ନୋଟିସ୍ ବି ଦବୁ ସେଇ ଅର୍ଗାନାଇଜେସନ ତରଫ ଗୁଡ଼ିକୁ। ଏବଂ 2018ରୁ ଯେହେତୁ କେସ୍ ଅଛି, ତେଣୁ ତାର ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ପାଖରେ ଯୋଉ ଡେଟା ଅଛି ଆମକୁ ଦେଲେ ଆମେ ତା ଅନୁଯାୟୀ ସେମାନଙ୍କୁ ଲେଟର କରିବୁ ଏବଂ ତାର ଡିଟେଲ ଆମେ ଜାଣିବୁ।
ଯେ ଏସସିବି ତରଫରୁ ଯୋଉ ଛୁଆମାନଙ୍କୁ ଦିଆଯାଇଛି, ଲିଗାଲି ଦିଆଯାଇଛି?
ସେମାନେ ପୋଲିସ ପାଖରେ 14 ଜଣଙ୍କ ଭିତରୁ ବହୁତ ଗୁଡ଼ିଏ କେସ୍ ମୁଁ ଦେଖୁଥିଲି। ବର୍ତ୍ତମାନ 2023, 24, 25ରେ ତିନି ଚାରିଟା କେସ୍ ଏମିତି ଆସିଛି ଯାହାକୁ ସେମାନେ ତାଙ୍କ ବାପା ମାଙ୍କୁ ଦେଇଛନ୍ତି। ସେଇଟା ତ ଲିଗାଲି ଦେଇପାରିବେ, କାରଣ ତାଙ୍କର ବାପା ମା ଆସିକି ନେଇକି ଯାଇଛନ୍ତି।
ସେମାନେ ଅସହାୟ,
ତାଙ୍କରି ବାପା ମା, not destitute. ସମସ୍ତେ ଡେଷ୍ଟିଟ୍ୟୁଟ୍ ନୁହନ୍ତି, ସେମାନଙ୍କର ବାପା ମା ଅଛନ୍ତି, ସେମାନଙ୍କ ବାପା ମା ଅଛନ୍ତି, ସେମାନେ ମେଣ୍ଟାଲ ଡିସଅର୍ଡର ଅଛନ୍ତି। ତେଣୁ ତାଙ୍କ ବାପା ମା ସେଇଟାକୁ ନେଇଛନ୍ତି। ସେଇଟାକୁ ନେଇପାରିବେ, କାରଣ ତାଙ୍କ ଛୁଆକୁ ସେମାନେ ତାଙ୍କର ଝିଅକୁ ନେଇକି ସେମାନେ ଟ୍ରିଟମେଣ୍ଟ କରିପାରିବେ ଏବଂ ତାଙ୍କର ଯୋଉ ନାତି ବା ନାତୁଣୀ ଆସିଛନ୍ତି ତାଙ୍କୁ ସେମାନେ ନେଇପାରିବେ। ଏଇଟା ତ ଲିଗାଲି ଅଛି। ଏବଂ ଯୋଉ ଅର୍ଗାନାଇଜେସନ ମାନେ ତାଙ୍କ ମା ମାନଙ୍କୁ ନେଇକିରି ଆସିଥିଲେ, ସେମାନଙ୍କ ହାତକୁ ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ପୋଲିସକୁ ଜଣେଇକିରି ହ୍ୟାଣ୍ଡ ଓଭର କରିଛନ୍ତି ପୋଲିସକୁ।
14ଟି କେସ୍ ଭିତରୁ ବାପା ମାଙ୍କ ପାଖକୁ କେତେ ଜଣ ପିଲା ଯାଇଛନ୍ତି, ଅର୍ଗାନାଇଜେସନ ହାତକୁ କେତେ ପିଲା?
ଆମେ ଡିଟେଲ ହସ୍ପିଟାଲକୁ ମାଗିଛୁ। ସେମାନେ ଆମକୁ ଯେତେବେଳେ ଡିଟେଲ ସେମାନଙ୍କ ରିପୋର୍ଟ ଦେବେ, ସେତେବେଳେ ଆମେ ଆପଣଙ୍କୁ ଜଣେଇବୁ। ରେକର୍ଡରେ ମୁଁ ଯୋଉ ବର୍ତ୍ତମାନ ଆମେ ଦେଖିଲୁ, ପ୍ରାୟ ପାଞ୍ଚଟା ଆମେ ଦେଖିଛୁ। ପାଞ୍ଚଟା ଭିତରୁ ପାଞ୍ଚଟା ଯୋଉ ରେକର୍ଡ ଦେଖିଲୁ, ଆମେ ଡିଟେଲ ରେକର୍ଡଟା ଦେଖିଲୁ, ତିନିଟା ସେଥିରୁ ତାଙ୍କର ବାପା ମା ମାନେ ନେଇଛନ୍ତି ବା ତାଙ୍କର ରିଲେଟିଭ ନେଇଛନ୍ତି ଏବଂ ଆଉ ଦୁଇଟା ସେମାନେ କୌଣସି ଗୋଟେ ମାନେ ଏ ଯୋଉ ଏନଜିଓ କୁ ଦେଇଛନ୍ତି।
ଯୋଉ NGO ମାନେ ସେଇ ମା ମାନଙ୍କୁ ନେଇକି ଆସିଥିଲେ। ତ ତାର ଆମେ ଡିଟେଲ ରିପୋର୍ଟ ଜାଣିବାକୁ ଚାହୁଁଛୁ। ତା ଛଡା ଆପଣ ଯେମିତି କହିଲେ ଆହୁରି 9ଟା କେସ୍ ଅଛି, ମୁଁ ତାର ଡିଟେଲ ରିପୋର୍ଟ ବି ମାଗିଛି ଏବଂ ଆମର OCPCR ତରଫରୁ ଗୋଟେ ସୁମୋଟୋ କଗ୍ନିଜେନ୍ସରେ ମଧ୍ୟ ଗୋଟେ ନୋଟିସ୍ ହେଇଛି ଯେ ସେମାନେ ଆମକୁ ଡିଟେଲ ରିପୋର୍ଟ ଦେବେ। ଯେତେବେଳେ ଆମ ପାଖରେ ଭ୍ୟାଲିଡ ରିପୋର୍ଟ ଆସିବ, ଆମେ ଆପଣଙ୍କ ନିକଟରେ ନିଶ୍ଚୟ ଜଣେଇବୁ। ନାଇଁ, ଆମେ କେବଳ 18 ମସିହା କଥା ନୁହଁ, ଆମେ ତାଙ୍କୁ ଡିଟେଲ ରିପୋର୍ଟ ମାଗିଛୁ। ଆପଣ RTI ଯିଏ ମାଗିଛନ୍ତି, ସେ 18 ମସିହାରୁ ମାଗିଛନ୍ତି, କିନ୍ତୁ ଆମେ ତାଙ୍କୁ ଡିଟେଲ ରିପୋର୍ଟ ମାଗିଛୁ। ଆମେ ତାଙ୍କୁ 2010ରୁ କିଭଳି ଭାବରେ ଏଇଠି ଅଛନ୍ତି, ଆମେ ତା ଉପରେ ରିପୋର୍ଟ ମାଗିଛୁ। ଆମେ ଆଜିଠୁ ରିପୋର୍ଟ ମାଗିନୁ, ଆମେ 2010 ରିପୋର୍ଟ ମାଗିଛୁ। ଯେତେବେଳେ
ସଂସ୍ଥାମାନେ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଣ?
ନିଶ୍ଚୟ, ଯଦି ସେ ସଂସ୍ଥା ମାନେ ନେଇଛନ୍ତି ଏବଂ ପିଲାମାନଙ୍କର ଯଦି କିଛି ଇଲିଗାଲି ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।